ତୁର୍କୀ ଓ ସିରିଆରେ ଥରୁଛି ମାଟି। ଚଳିତ ମାସ ଆରମ୍ଭରୁ ବଡ଼ ବିପର୍ଯ୍ୟୟ ଦେଖିଥିଲେ ଦୁଇ ଦେଶ। ଭୂକମ୍ପ କ୍ଷତ ପୂରଣ ହୋଇନି, ପୁଣି ଲାଗିଛି ଆଉ ଏକ ଭୂକମ୍ପର ଝଟକା। ତୁର୍କୀ ଓ ସିରିଆ ଥରି ଉଠିଛି ଭୂକମ୍ପରେ। ସୋମବାର ରାତିରେ ଦୁଇ ଦୁଇଟି ଝଟକା ଅନେକ ସହରକୁ ଦୋହଲାଇ ଦେଇଛି। 6.3 ଓ 5.8 ତୀବ୍ରତାର ଭୂମିକମ୍ପର ପ୍ରଭାବ ସିରିଆ ସହିତ ଅନ୍ୟ ଦେଶ ଉପରେ ମଧ୍ୟ ପଡ଼ିଥିଲା। ଆଉ ପ୍ରଭାବରେ ତୁର୍କୀରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ ୩୦୦ରୁ ଅଧିକ ଆହତ ହୋଇଛନ୍ତି। କୋଠା ଭୁଶୁଡ଼ି ପଡ଼ିବାରୁ ହଠାତ୍ ଫସି ରହିଥିଲେ ଅନେକ ଜୀବନ। ଯିଏ ଯୁଆଡ଼େ ପାରିଲେ ସିଆଡ଼େ ଧାଁ ଦୌଡ଼ କରିଥିଲେ ଲୋକେ।
ପୁଣି ଭୂକମ୍ପ ଝଟକା, ଥରିଲା ତୁର୍କୀ, ସିରିଆରେ ପ୍ରଭାବ। ଦୁଇ ଦୁଇଟି ଝଟକା ନେଲା ଜୀବନ। ମନରୁ ଲିଭିନି ତୁର୍କୀ ସାମ୍ନା କରିଥିବା ବଡ଼ ବିପର୍ଯ୍ୟୟ। ଭୂକମ୍ପ ପ୍ରଭାବ ଏବେ ବି ଲାଗି ରହିଛି। ଉଦ୍ଧାର ସରିଛି, ହେଲେ ଦୁଃଖ କମ୍ ହୋଇନି। ଧ୍ୱଂସସ୍ତୂପରେ ପରିଣତ ହୋଇଛି ତୁର୍କୀର ଅନେକ ସହର। 47,000ରୁ ଅଧିକ ଲୋକଙ୍କ ଜୀବନ ନେଇଛି ଭୂକମ୍ପ। ଗୋଟିଏ ବିପର୍ଯ୍ୟୟର ପ୍ରଭାବ କମିନି, ପୁଣି ତୁର୍କୀକୁ ଲାଗିଛି ଜୋରଦାର ଝଟକା। ଲଗାତାର ଭାବେ ଦୁଇ ଦୁଇଟି ଭୂକମ୍ପର ଥରି ଉଠିଛି ତୁର୍କୀ। ସବୁକିଛି ଠିକ୍ଠାକ୍ ଥିଲା, ସ୍ୱାଭାବିକ ଥିଲା ଜୀବନଯାତ୍ରା। ହେଲେ ତୁର୍କୀ ସମୟ ସୋମବାର ରାତି 8ଟା 4 ମିନିଟ୍ରେ ହୋଇଥିଲା ଭୂକମ୍ପ। ତୁର୍କୀ ଏବଂ ସିରିଆ ସୀମାରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ପ୍ରଥମେ ହାତାୟ ପ୍ରାନ୍ତର ଡେଫନ ଅଞ୍ଚଳରେ ଜୋରଦାର ଭୂକମ୍ପ ଝଟକା ଲାଗିଥିଲା। ଏହାର ତୀବ୍ରତା ଥିଲା 6.3। ଏହାର 3 ମିନିଟ୍ ପରେ ଅର୍ଥାତ୍ 8ଟା 7 ମିନିଟ୍ରେ ଲାଗିଥିଲା ଆଉ ଏକ ଝଟକା। ଉତ୍ତର ତୁର୍କୀର ଆଦାନାରେ ଅନୁଭୂତ ହୋଇଥିଲା ଦ୍ୱିତୀୟ ଭୂକମ୍ପ। ଏହାର ତୀବ୍ରତା ଥିଲା 5.8। ଲଗାତାର ଭାବେ ଦୁଇ ଦୁଇଟି ଝଟକାରେ 5ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ପ୍ରାୟ ୩୦୦ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ଭୂକମ୍ପର ତୁର୍କୀରେ ହାତାୟ ପ୍ରଦେଶର ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଭୂକମ୍ପର ପ୍ରଭାବ ଏତେ ମାତ୍ରାରେ ଥିଲା ଯେ ଝଟକା ପରେ ବହୁ ଘର ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ମାଟି ତଳେ ହଠାତ୍ ଫସି ରହିଥିଲା ଜୀବନ। ଅନେକ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ମାଟି ତଳେ ଅନେକ ଲୋକ ଫସି ରହିଥିଲେ, ଏଣୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ତୁର୍କୀରେ ହେଉଥିବା ଭୂମିକମ୍ପର ପ୍ରଭାବ ସିରିଆ, ଲେବନାନ, ଜୋର୍ଡାନ, ଇସ୍ରାଏଲ ଏବଂ ଇଜିପ୍ଟ ଉପରେ ପଡ଼ିଛି। ସିରିଆ ଗଣମାଧ୍ୟମର ସୂଚନା ଅନୁସାରେ ସିରିଆରେ ଏଭଳି ଭୂମିକମ୍ପ ଝଟକା ଲାଗିଥିଲା ଯେ ଅଲେପୋରେ ଥିବା ଏକ କୋଠା ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ଏଥିରେ ୬ ଜଣ ଆହତ ହୋଇଛନ୍ତି। ତୁର୍କୀରେ ପୁଣି ଲଗାତାର ଭୂକମ୍ପ, ପଛକୁ ପଛ ଅନୁଭୂତ ହେଉଛି ଭୂକମ୍ପ ଝଟକା। ଏକ କାର ଭିତରେ ଭୂକମ୍ପ ବେଳର ଚିତ୍ର କ୍ୟାମେରାରେ କଏଦ ହେଉଛି। ଭଲ କରି ଦେଖନ୍ତୁ ଏହି ଭିଜୁଆଲ। ତୁର୍କୀରେ ଭୂକମ୍ପ ବେଳେ କେମିତି ଥରି ଉଠିଥିଲା କୋଠାବାଡ଼ି, ରାସ୍ତାଘାଟ, ତାର ଚିତ୍ର ଏକ କାର ଆଗରେ ଲାଗିଥିବା କ୍ୟାମେରାରେ କଏଦ ହୋଇଛି। କାର ସହ ରାସ୍ତାରେ ଛିଡ଼ା ହୋଇଥିବା ଅନ୍ୟ ଗାଡ଼ିଗୁଡ଼ିକ ମାଟିରୁ ଉପରକୁ ଉଠି ଯାଉଛନ୍ତି ଓ ପୁଣି ତଳେ ପଡୁଛନ୍ତି। ତୁର୍କୀରେ ଲଗାତାର ଦୁଇଟି ଭୂମିକମ୍ପ ଅନୁଭୂତ ହୋଇଥିଲା। କିଛି ଦିନର ଭୂକମ୍ପ ମନରୁ ଲିଭି ନଥିବା ବେଳେ ହଠାତ୍ ପୁଣି ଦୁଇ ଦୁଇଟି ଝଟକା ଲୋକଙ୍କୁ ଚିନ୍ତାରେ ପକାଇଥିଲା। ଏଭଳିକି ଅନେକ ଲୋକେ ଧାଁଦୌଡ଼ା କରୁଥିବା ଦେଖିବାକୁ ମିଳିଥିଲା। ଲୋକେ ଜୀବନ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ପାରିଥିଲେ ଧାଇଁବାକୁ ଲାଗିଥିଲେ। ସପ୍ତାହେ ପୂର୍ବରୁ ତୁର୍କୀରେ ଆସିଥିଲା ବଡ଼ ବିପର୍ଯ୍ୟୟ। ଲଗାତାର ଭାବେ ହୋଇଥିବା ଭୂକମ୍ପ ତୁର୍କୀ ଓ ସିରିଆକୁ ଛାରଖାର କରିଦେଇଥିଲା। ବଡ଼ ଭୂକମ୍ପ ଝଟକାରେ 47,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା, 70,000ରୁ ଅଧିକ ଆହତ ହୋଇଥିଲେ। କେବଳ ତୁର୍କୀରେ ଯାଇଥିଲା ପ୍ରାୟ 40,000 ଜୀବନ। ସେଭଳି ସିରିଆରେ ପାଖାପାଖି 7,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ତୁର୍କୀ ସିରିଆ ସୀମା ଗାଜିଆନତେପ, ଆଦିୟାମାନ, ହାତାୟ, ମାଲାତିଆ, ପଜାରକିକ୍, ଇଲାହିଏ ଏବଂ ନୁରଦାଗି ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଭୂକମ୍ପ ପରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ଦକ୍ଷିଣ ତୁର୍କୀର 10ରୁ ଅଧିକ ସହର। ଫେବୃଆରୀ ୬ରେ ହୋଇଥିବା ଭୂକମ୍ପ ପରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ଦକ୍ଷିଣ ତୁର୍କୀର 10ରୁ ଅଧିକ ସହର। ଉତ୍ତର ସିରିଆରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। 50 ଲକ୍ଷରୁ ଅଧିକ ଲୋକେ ବେସାହାରା ହୋଇଯାଇଥିବା ବେଳେ ହଜାର ହଜାର ବଡ଼ ବଡ଼ କୋଠା ମାଟିରେ ମିଶି ଯାଇଛି। ଏଭଳିକି ହଜାର ହଜାର ଲୋକେ ତୁର୍କୀ ଓ ସିରିଆ ଛାଡ଼ି ଅନ୍ୟ ଦେଶକୁ ପଳାୟନ କରିଛନ୍ତି। କାହିଁକି ଥରି ଉଠେ ମାଟି? କ'ଣ ପାଇଁ ହୁଏ ଭୂମିକମ୍ପ?
ଭୂତତ୍ତ୍ୱବିତ୍ଙ୍କ କହିବା କଥା, ପୃଥିବୀ ପୃଷ୍ଠର ଉପର ଅଂଶ ସାତୋଟି ଟେକ୍ଟୋନିକ୍ ପ୍ଲେଟ୍ ସହ ମିଶି ରହିଛି। ଯେତେବେଳେ ସାତୋଟି ପ୍ଲେଟ୍ ନିଜ ନିଜ ଭିତରେ ଧକ୍କା ହୋଇଥାନ୍ତି, ସେଠାରେ ଭୂମିକମ୍ପର ଆଶଙ୍କା ସୃଷ୍ଟି ହୁଏ। ଭୂମିକମ୍ପ ସେତେବେଳେ ଆସିଥାଏ, ଯେତେବେଳେ ପ୍ଲେଟ୍ ଗୁଡ଼ିକ ନିଜ କ୍ଷେତ୍ର ଛାଡ଼ି ଅନ୍ୟ କ୍ଷେତ୍ର ଉପରେ ପଶିବାକୁ ଚେଷ୍ଟା କରିଥାନ୍ତି, ଯାହାଫଳରେ ପ୍ଲେଟ୍ ଗୁଡ଼ିକ ମଧ୍ୟରେ ଧକ୍କା ହୋଇଥାଏ ଏବଂ ପୃଥିବୀ ପୃଷ୍ଠର ଉପର ଭାଗରେ କମ୍ପିବାକୁ ଲାଗିଥାଏ। ଭୂକମ୍ପ ସମୟରେ ଏବଂ ଭୂକମ୍ପ ପରେ ପଥରର ପ୍ଲେଟ୍ ଗୁଡ଼ିକର ଗତି ବଢ଼ି ଯାଇଥାଏ। ଏହାଫଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଥାଏ, ଯାହା ଏବେ ତୁର୍କୀ ଓ ସିରିଆରେ ବାରମ୍ବାର ଅନୁଭୂତ ହେଉଛି। 23 ବର୍ଷ ତଳେ 1999 ଅଗଷ୍ଟ 17ରେ ଭୟାନକ ଭୂକମ୍ପର ସାମ୍ନା କରିଥିଲେ ତୁର୍କୀବାସୀ, ଯେଉଁଥିରେ 18,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। 2023 ଫେବୃଆରୀ 6 ହୋଇଥିବା ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 1999କୁ ଟପି ଯାଇଛି। ଆଉ ଏବେ ପୁଣି ଦୁଇ ଦୁଇଟି ଭୂକମ୍ପ ଝଟକା ତୁର୍କୀବାସୀଙ୍କୁ ଚିନ୍ତାରେ ପକାଇଛି। Bureau report, News 18 Odia.